Utkarsh Odisha Make in Odisha Conclave 2025 ସ୍ୱାସ୍ଥ୍ୟ, ଫାର୍ମା ଏବଂ ବାୟୋଟେକ୍ନୋଲୋଜି ଅଧିବେଶନ। ସ୍ୱାସ୍ଥ୍ୟ, ଫାର୍ମା ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ପ୍ରାୟ 4349 କୋଟି ଟଙ୍କାର ପୁଞ୍ଜି ହେବ ନିବେଶ। ଗବେଷଣା ଏବଂ ନବସୃଜନ ଉପରେ ଓଡ଼ିଶା ସରକାର ପ୍ରାଥମିକତା ଦେଇଛନ୍ତି। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଶ୍ରୀ ପାତ୍ର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ସହିତ ହାତ ମିଳାନ୍ତୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ଭୁବନେଶ୍ୱର, 29 ଜାନୁଆରୀ 2025। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ସ୍ୱାସ୍ଥ୍ୟ, ଫାର୍ମା ଏବଂ ବାୟୋଟେକ୍ନୋଲୋଜି ଉପରେ "Universal Health and Wellness in Odisha" ଶୀର୍ଷକ ଅଧିବେଶନ ଆଜି ଆୟୋଜିତ ହୋଇଯାଇଛି। ଏହି ଅଧିବେଶନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ କାରିଗରୀ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହଯୋଗରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବ୍ୟବସାୟ ଅନୁକୂଳ ପରିବେଶ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଆର୍ଥିକ, ସାମାଜିକ ସ୍ଥିତିରେ ଆଶାତୀତ ଉନ୍ନତି ଆସିବ। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ ପରିଚୟ ପ୍ରଦାନ କରି କୁହନ୍ତୁ, ଆଜି ଯୋଉ ଆସିଛନ୍ତି ଆପଣଙ୍କୁ କେତେ ଭଲ ଲାଗୁଛି ଏଠି?
ମୁଁ doctor Bhabani Shankar Das, principal, Doctor Ambedkar Institute of IT and Management Science, Rourkela. ମୋତେ ଭୁବନେଶ୍ୱରକୁ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭକୁ ଆସିକି ବହୁତ ଖୁସି ଲାଗୁଛି।
କ'ଣ କହିବେ, ଓଡ଼ିଶାକୁ ଆପଣ ଯୋଉ ଆସିଛନ୍ତି, ଯୋଉ ପିଲାମାନଙ୍କର କ୍ୟାରିୟର ପାଇଁ ପିଲାମାନେ ଆସି ଦେଖୁଛନ୍ତି, ସବୁ ଜିନିଷ ପ୍ରତି ଆକର୍ଷିତ ହେଉଛନ୍ତି, ସାର୍, ସେ ପ୍ରତି କ'ଣ କହିବେ ସାର୍?
ଦେଖନ୍ତୁ, ଇଏ ଯେଉଁ କେନ୍ଦ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଏଇ ଯେଉଁ ଉଦ୍ୟମ ଆସିଛି, ବହୁତ ପ୍ରଶଂସନୀୟ। ଏଇ ଉଦ୍ୟମରେ ଆମେ ସମସ୍ତେ ସାମିଲ ହେଇକି ଜନସାଧାରଣଙ୍କୁ ନେଇକି, ଶିକ୍ଷକ ଶିକ୍ଷୟିତ୍ରୀ, ଏଣ୍ଟରପ୍ରେନିୟର, ଛାତ୍ରଛାତ୍ରୀ ସମସ୍ତଙ୍କୁ, ଆକ୍ଚୁଆଲି ମୁଁ ଜଣେ ଏଜୁକେସନିଷ୍ଟ ହିସାବରେ କହିବି, ଛାତ୍ରଛାତ୍ରୀମାନେ ଆଗେଇ ଆସନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା, ଭଲ ଯୋଜନା ସବୁ ରହିଛି, ସେଥିରେ ନିଜକୁ ସେମାନେ ସାମିଲ କରନ୍ତୁ ଏବଂ ଆମର ଓଡ଼ିଶା ରାଜ୍ୟକୁ କେମିତି ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ କରିବା ଏବଂ ଇଣ୍ଡଷ୍ଟ୍ରିଆଲ ରିଚ୍ କରିବା, ସେଥିରେ ଯୋଗଦାନ କରନ୍ତୁ।
ସାର୍, ଓଡ଼ିଶାକୁ ଏକ ସୁନାର ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମୋଦି, କ'ଣ କହିବି? କାଲି ଯେଉଁ ଆସିଥିଲେ, କ'ଣ କ'ଣ ସବୁ ପ୍ରସ୍ତାବ ରଖିଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ତ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି, ତାଙ୍କର ଯେଉଁ ଆନ୍ତରିକତା ରହୁଛି ଓଡ଼ିଶା ପ୍ରତି ଏବଂ ସେ ବାରମ୍ବାର ଆସୁଛନ୍ତି ଏଇଥିପାଇଁ ଯେ ପୂର୍ବୋଦୟରୁ ଓଡ଼ିଶା ଗୋଟିଏ ନମ୍ବର ୱାନ୍ ରାଜ୍ୟ ହିସାବରେ ନିଜକୁ ଗଢ଼ି ତୋଳୁ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଉଦ୍ୟମ, ତାକୁ ମଧ୍ୟ ମୁଁ ସ୍ୱାଗତ କରିବି। ଏବଂ ସତରେ ଆମେ ଏଇଭଳିଆ ଲାଗି ରହିଲେ ଯେଉଁ ଉଦ୍ୟମ, ଆମେ ଦିନେ ଓଡ଼ିଶାକୁ ଏକ ନମ୍ବର କରିପାରିବା।
ଧନ୍ୟବାଦ।
ମୁଦ୍ରାରେ ସୁଭଦ୍ରା, ତାର ଅର୍ଥ ନୁହେଁ କି ମୁଦ୍ରା ଯୋଜନାରେ ସୁଭଦ୍ରା ହେବ। ମୁଦ୍ରାରେ ସୁଭଦ୍ରା ମାନେ ସୁଭଦ୍ରା ହିତାଧିକାରୀମାନେ ବିଭିନ୍ନ ମୁଦ୍ରାରେ ଦେଖାଯିବେ। ତାର ଅର୍ଥ ଓମେନ୍ ଡେଭଲପମେଣ୍ଟରେ ଦେଖାଯିବେ, ଇକୋନୋମିକାଲ ଇଣ୍ଡିପେଣ୍ଡେନ୍ସରେ ଦେଖାଦେବେ, ଇଣ୍ଡଷ୍ଟ୍ରି ସେକ୍ଟରରେ ଦେଖାଦେବେ, ଏଗ୍ରିକଲଚରରେ ଦେଖାଦେବେ। ବିଭିନ୍ନ ହିତ ଯେଉଁ ଯୋଜନା ଅଛି, ସେ ଯୋଜନାରେ ଏମାନଙ୍କୁ ଆମେ ମିଶ୍ରିତ ପ୍ରକ୍ରିୟାରେ ଦେଖିବା। ଯେମିତି ମିଶନ ଶକ୍ତିରେ 19ଟି ଡିପାର୍ଟମେଣ୍ଟର କନଭର୍ଜେନ୍ସ ଅଛି, ସେମିତି ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଆଇଆଇଏମ୍ ସମ୍ବଲପୁର ସହିତ ଏମ୍ୟୁ ହେଲା ବିଭାଗର କି ଏମାନେ ସୁଭଦ୍ରା ହିତାଧିକାରୀମାନଙ୍କର ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ଆଉ ଗ୍ରୋଥ୍ ଉପରେ ଏଣ୍ଟରପ୍ରିନରସିପ୍ ପାଇଁକି ଡିଜାଇନ୍ କରିବେ। ସେହି ଅନୁଯାୟୀ କନକ୍ଲେଭ୍ ହେବ। ସୁଭଦ୍ରା ହିତାଧିକାରୀମାନେ ନିଜର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ ଯାହା ବ୍ୟବସ୍ଥା ଚାହିଁବେ, ରାଜ୍ୟ ସରକାରଙ୍କ ପାଖରୁ, ବ୍ୟାଙ୍କ ପାଖରୁ ସେମାନେ 5000 ପାଇଛନ୍ତି, 50,000 ପାଇବାର ଗ୍ୟାରେଣ୍ଟି ଅଛି। ବ୍ୟାଙ୍କ ତାଙ୍କୁ ଋଣ ଦେଇପାରିବ। ସେମାନେ skill upskill, skill reskill, ଅପସ୍କିଲ୍ରେ ନିଜର ସ୍କିଲ୍ ଡେଭଲପମେଣ୍ଟ କରିବେ ଏବଂ ସୁଭଦ୍ରା ଗାଁର ଯିଏ ସୁଭଦ୍ରା ଯୋଜନା ପାଇଛି, ସିଏ ଗୋଟେ ଏଣ୍ଟରପ୍ରେନର ହଉ, ଏହା ହିଁ ସରକାରଙ୍କର ଆଜିର ଏ ଆଭିମୁଖ୍ୟ। ଉତ୍କର୍ଷ ଓଡ଼ିଶାର କନକ୍ଲେଭରେ ସୁଭଦ୍ରା ହିତାଧିକାରୀମାନେ ନିଜକୁ ଉତ୍କର୍ଷତା ପ୍ରମାଣିତ କରିବା ପାଇଁ ଯାହା ବ୍ୟବସ୍ଥା ଦରକାର ହେବ, ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ସମସ୍ତ ସୁଭଦ୍ରା ଭଉଣୀଙ୍କ ପାଖେ ମୁଁ ଠିଆ ହେଇଛି ଏବଂ ଦମ୍ଭର ସହିତ ଠିଆ ହେଇଥିବି। ତେଣୁ ଏ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁ ଏକ ନୂଆ ଅଧ୍ୟାୟ ଓଡ଼ିଶାରେ ତିଆରି ହେବ।
ମୁଁ ବୀରେନ୍ଦ୍ର ମୋହନ ନାୟକ। ମୋର କମ୍ପାନୀ ଅଛି ଏୟାର କଳିଙ୍ଗ ପ୍ରାଇଭେଟ୍ ଲିମିଟେଡ଼୍।
ତାର ମୁଁ ହେଉଛି ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ମୁଁ ଗୋଟେ ଏସ୍ପେଶାଲ ଡିଷ୍ଟ୍ରିକ୍ଟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରୁ।
ସାର୍, କ'ଣ କହିବେ, ଆଜି ଆଲୋଚନା ହେଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ, କ'ଣ ଆଲୋଚନା ହେଲା ଏବଂ କିଭଳି ଭାବେ ଆପଣଙ୍କ ଅଞ୍ଚଳରେ ଡେଭଲପମେଣ୍ଟ ହେବ, କ'ଣ କହିବେ ସାର୍?
ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆମ ମିଟିଂ ହଲ୍ରେ ଆମେ ଡିସ୍କସନ୍ଟା ବି କଲୁ। ତ ଯେହେତୁ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛୁ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ସେଇଠିର ଟୁରିଜିମର ଡେଭଲପମେଣ୍ଟ ପାଇଁ ବିଭିନ୍ନ ବୋଲେ ବିସ୍ତାର କ୍ଷେତ୍ର ଅଛି, କିନ୍ତୁ ସରକାରଙ୍କର ଆନ୍ତରିକତା ନଥିବାରୁ ଏ କାର୍ଯ୍ୟଟା ଆଗକୁ ହେଇପାରୁନଥିଲା।
ସବୁ ଆଇଲେ।
ତ ଆମ ଏଇ କଳିଙ୍ଗ ପ୍ରାଇଭେଟ ଲିମିଟେଡ଼ ତରଫରୁ ହେଲିପୋର୍ଟ ଗୋଟେ ବନାଇବା ପାଇଁ ଯାଉଛୁ। 60ଟା ପିଲାକୁ ପାଇଲଟ ଲାଇସେନ୍ସ ଦେବୁ, ଟ୍ରେନିଂ ଦେବୁ, 6ଟା ପିଲାକୁ ଫ୍ରିରେ।
ପରିଚୟ ପ୍ରଦାନ କରି କୁହନ୍ତୁ, ଆଜି ଯେଉଁ ଆସିଛନ୍ତି ଏଇଠି କୃଷକ ମେଳାରେ କେମିତି ଲାଗୁଛି, କ'ଣ କହିବେ କୁହନ୍ତୁ।
ମୋ ନାଁ ମହେଶ ମହାନ୍ତି, ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ।
ସାର୍, କ'ଣ କହିବେ, ଆଜି ଆସିଛନ୍ତି, ଗତକାଲି ମଧ୍ୟ ମୋଦିଙ୍କର ବଡ଼ ପ୍ରୋଗ୍ରାମ ଥିଲା, ମୋଦି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ କେମିତି ଓଡ଼ିଶା ଡେଭଲପମେଣ୍ଟ ହେବ, ଆଜି ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, କାଲି ବି ମୁଁ ଆସିଥିଲି, ମୋଦିଙ୍କ ଭାଷଣ ଆପଣମାନେ ଶୁଣିଥିବେ। ମୋଦି ଗ୍ୟାରେଣ୍ଟି, ଓଡ଼ିଶାକୁ ପ୍ରାୟ 30 ଥର ସେ ଆସିଲେଣି, ତେଣୁ ସେ ଏତେ ଓଡ଼ିଶାକୁ ଭଲ ପାଆନ୍ତି। ତେଣୁ ସେଇ ହିସାବରେ ଯେଉଁ ଇନଭେଷ୍ଟରମାନେ ଆସିଛନ୍ତି, ସମସ୍ତେ ଉତ୍ସାହିତ ହେଇଛନ୍ତି, ସମସ୍ତେ ଚାହିଁଛନ୍ତି। ପ୍ରାୟ କାଲି 54 ଇନଭେଷ୍ଟର ତାଙ୍କର MoU sign କରିସାରିଲେଣି। ଆଗାମୀ ଦିନରେ ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶାରେ ପରିଣତ ହେବ। ତେଣୁ କେନ୍ଦ୍ରର ସାହାଯ୍ୟ ଆଉ ଓଡ଼ିଶାର ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ଏକ ନମ୍ବର ରାଜ୍ୟରେ ପରିଣତ ହେବ।
ସାର୍, କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମର ଯେଉଁ ଆଲୋଚନା ହେବ ବିଜନେସ୍ ବିଷୟରେ କ'ଣ କହିବେ?
ନାଇଁ, ଆଲୋଚନାରେ ତ ମୁଁ ଏବେ ଆମର ପ୍ରଭାତୀ ମ୍ୟାଡ଼ାମ ଟୁରିଜମ ବିଷୟରେ କହୁଥିଲେ। ସେ ତ ଟୁରିଜମର ସମସ୍ତଙ୍କୁ ଆଗ୍ରହ କଲେ, ଭାଇ ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ଚିଲିକା ଭଳିଆ ଗୋଟେ ବଡ଼ ହ୍ରଦ ଅଛି। କୋରାପୁଟ ସେ ଯାଇଥିଲେ, କୋରାପୁଟରେ ବିଭିନ୍ନ ଜାଗାରେ ସେ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିଲେ, ତାକୁ ସେ ବର୍ଣ୍ଣନା କଲେ ଆଉ ଇନଭେଷ୍ଟରମାନଙ୍କୁ ଆହ୍ୱାନ କଲେ, ଆପଣମାନେ ଆସନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ଓଡ଼ିଶା ସରକାର ତାକୁ ସମାଧାନ କରିକିରି ଏଇଠି ଟୁରିଜମ କେମିତି ଆଗେଇବ ସେଇ ଚିନ୍ତା ଆପଣମାନେ କରନ୍ତୁ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ନିଶ୍ଚିତ ସାହାଯ୍ୟ କରିବେ।
And I am CEO of Midori Infratech. We are into AI-based medical services for government. We go door to door and test below poverty line people, and as per the NHM standards, and then upload the data to NCD portal for central government, which is useful for WHO. Odisha is taking a very big initiative to develop all AI-based data centers and aerospace and defense sector. I think aerospace and defense sector is going to boom in next 10 to 15 years, and India will be leader in this. So we should focus on green energy and AI as well as aerospace and defense. Odisha is a very rich state with minerals, and there is a lot of basic good infrastructure of industry, like basic metals required to build any kind of defense and aerospace equipment. So I think it is a very, very good move to announce and start aerospace and defense sector in Odisha.
ପରିଚୟ?
ମୁଁ ଡକ୍ଟର ଶୁଭେନ୍ଦୁ ଦାସ, ମ୍ୟାନେଜିଂ ଡାଇରେକ୍ଟର, ହିତୈଷୀ କନସଲ୍ଟିଂ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ସିଏମ୍ଙ୍କ ସହିତ କ'ଣ ଆଲୋଚନା ହେଲା ଏବଂ ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେବ ସେ ବିଷୟରେ କ'ଣ କହିବେ ସାର୍?
ଆକ୍ଚୁଆଲି ଆଜିର ଯେଉଁ ସେସନ୍ ଥିଲା, ପ୍ଲେନାରୀ ସେସନ୍, ସେଇଟା ଥିଲା ସ୍କିଲ୍ ଇନ୍ ଓଡ଼ିଶା। ଆଉ ଏଥିରେ ଓଡ଼ିଶାର ଯେଉଁ ଯୁବବର୍ଗ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ତାଙ୍କୁ ଆମେ କେମିତି ବିଭିନ୍ନ ପ୍ରକାର ସ୍କିଲ୍ ଦେଇକିରି ଇଣ୍ଡଷ୍ଟ୍ରି ଆଉ ଖାଲି ଭାରତବର୍ଷ ନୁହେଁ, ଇଭିନ୍ ବିଦେଶରେ ମଧ୍ୟ ତାଙ୍କୁ ଆମେ କେମିତି ନିଯୁକ୍ତିର ସୁଯୋଗ ଦେଇପାରିବା, କେଉଁ କେଉଁ ଏରିଆରେ ତାଙ୍କୁ ଟ୍ରେନ୍ କରିହେବ, ଟ୍ରେନର୍ମାନଙ୍କୁ ମଧ୍ୟ କେମିତି ଟ୍ରେନ୍ କରିହେବ, ଏଥିପାଇଁକି ବିଭିନ୍ନ ଇଣ୍ଡଷ୍ଟ୍ରି ତରଫରୁ ଲୋକମାନେ, ଆମର ପ୍ୟାନେଲିଷ୍ଟ ମାନେ ଆସିଥିଲେ ଏବଂ ସେମାନେ ମଧ୍ୟ କହିଲେ ଯେ ବିଦେଶରେ କ'ଣ କ'ଣ ସୁଯୋଗ ଅଛି, ତା କ'ଣ କ'ଣ ଆମେ କରିପାରିବା, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଯେଉଁ ଡିଫରେଣ୍ଟ ସ୍କିମ୍ସ ଅଛି ସ୍କିଲିଂ ଉପରେ, ସେ ବିଷୟରେ ବି ଆମର ଯିଏ ମିଷ୍ଟର ପୁନିଆ, ଯିଏ IAS chief principal secretary ଅଛନ୍ତି, ସିଏ ବି ମଧ୍ୟ ଡିଟେଲ୍ସ ବିସ୍ତୃତ ଭାବରେ।